କପାର ଅଭାବୀ ବିକ୍ରି ଚାଷୀଙ୍କର ଚିନ୍ତାକୁ ବଢ଼ାଇଛି। ମଣ୍ଡି ନଥିବାରୁ ଧଳା ଚାଷ କରୁଥିବା ଚାଷୀ ଦଲାଲ ଶୋଷଣର ଶିକାର ହେଉଛନ୍ତି। ଜିଲ୍ଲା ବାହାରେ ଶାଗ ମାଛ ଦରରେ କପା ବିକ୍ରି କରି ନାହିଁ ନଥିବା କ୍ଷତି ସହୁଛନ୍ତି ବୌଦ୍ଧ ଏବଂ ରାୟଗଡ଼ା, ଗୁଣୁପୁର ଜିଲ୍ଲାର ଚାଷୀ। ସେପଟେ ମାଲାମାଲ ହେଉଛନ୍ତି ଅସାଧୁ ବ୍ୟବସାୟୀ।
ଧଳା ସୁନାର ଅଭାବୀ ବିକ୍ରି, ମାଲାମାଲ ଦଲାଲ, ଚାଷୀ ବେହାଲ। ଧାନ ଫସଲ ଅପେକ୍ଷା କପା ଚାଷରେ ଅଧିକ ଲାଭ ମିଳେ ବୋଲି ଚାଷୀଙ୍କ ଆଶା ରହିଛି। ଚଳିତ ବର୍ଷ ଭଲ ବର୍ଷା ହୋଇଥିବାରୁ ବୌଦ୍ଧ ଜିଲ୍ଲାରେ କପା ଚାଷ ବି ଭଲ ହୋଇଛି। ଏବେ କପା ଅମଳ ଆରମ୍ଭ ହୋଇଛି। ଚାଷୀ କପା ତୋଳି ସଂଗ୍ରହ କରୁଛନ୍ତି। ହେଲେ କଣ ହେବ, ଜିଲ୍ଲାରେ ମଣ୍ଡି ନଥିବାରୁ ବାହାର ପଡ଼ୋଶୀ ଆନ୍ଧ୍ରପ୍ରଦେଶର ବେପାରୀଙ୍କୁ କପା ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବୌଦ୍ଧ ଚାଷୀ। ଜିଲ୍ଲାରେ ମଣ୍ଡି ଖୋଲିବା ପାଇଁ ବାରମ୍ବାର ଦାବି କରାଯାଇଥିଲେ ହେଁ ପ୍ରଶାସନ ଶୁଣୁ ନଥିବା ଅଭିଯୋଗ ହୋଇଛି।
ଆମେ ବଲାଙ୍ଗୀର ନେଉଛୁ ସାର୍, ପାଟନାଗଡ଼ ନେଉଛୁ, ଆର୍ ପାଖରେ ଇନେ କାହିଁ ମଣ୍ଡି ଫଣ୍ଡି କିଛି ନେଇକି ସେଟା ଫ୍ୟାକ୍ଟ୍ରି ନେଇକି ଦେଇକିରି ଆଉଛୁ। ଟଙ୍କା 3800 ଦଉଛି, ସେ ଫେନ୍ କେତେ କାଟିବି କେତେ କାଣା ସେ କହୁଛି ଯେ ଆମେ ବି ସେଥିରେ ବହୁତ ଅସୁବିଧା।
ଯେତିକି ସାର ଦଉଛୁ, ମୂଲିଆ ଲଗାଉଛୁ, ପାଣି ଦଉଛୁ, ଆମକୁ ସେ 2500ରୁ 3000 ବିକିଲେ କରି କିଛି ନାଇଁ ପୋଷାବା। ଏଇଟା ଯଦି ଏଇଟା 5000 କରାଗଲେ ଭଲ ଲାଗେ ତାଙ୍କୁ। ଜିଲ୍ଲାରେ ବର୍ତ୍ତମାନ ହଜାର ହଜାର ହେକ୍ଟରରେ କପା ଚାଷ ହଉଛି, କିନ୍ତୁ ମଣ୍ଡି ଖୋଲାଯାଉ ନାହିଁ। ତେଣୁ ଆମେ ଦାବି କରୁଛୁ ତୁରନ୍ତ ମଣ୍ଡି ଖୋଲାଯାଉ, ନହେଲେ ଆଗକୁ ଆମେ ଆନ୍ଦୋଳନର ରୂପ ନେବୁ।
ବୌଦ୍ଧ ଜିଲ୍ଲାରେ 1100 ହେକ୍ଟର ଚାଷ ଜମିରେ କପା ଚାଷ ହୋଇଛି। ବୌଦ୍ଧ ବ୍ଲକରେ 375 ହେକ୍ଟର, ହରଭଙ୍ଗା ବ୍ଲକରେ 155 ହେକ୍ଟର ଏବଂ କଣ୍ଟାମାଳ ବ୍ଲକରେ ସର୍ବାଧିକ 575 ହେକ୍ଟର ଜମିରେ କପା ଚାଷ କରାଯାଇଛି। ଏବେ କପା ଅମଳ ପ୍ରକ୍ରିୟା ଜାରି ରହିଛି। ହେଲେ ଜିଲ୍ଲାରେ ମଣ୍ଡି ନଥିବାରୁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି। ସରକାରୀ ଧାର୍ଯ୍ୟ ଦର ଅନୁଯାୟୀ କପା କୁଇଣ୍ଟାଲ ପିଛା 5225 ଟଙ୍କାରୁ 5555 ଟଙ୍କା ରହିଛି। ହେଲେ ଦଲାଲ କଟନୀ ଛଟନୀର ଶିକାର ହେଉଥିବା ଚାଷୀ 2500ରୁ 3000 ଟଙ୍କାରେ ବିକ୍ରି କରୁଛନ୍ତି ଆଉ ମାତ୍ରାଧିକ କ୍ଷତି ସହୁଛନ୍ତି। ଅନ୍ୟପଟେ ଚଳିତ ବର୍ଷ ମଣ୍ଡି ଖୋଲାଯିବାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ।
ବିଏମପୁରରେ ଆର୍ଏମ୍ସିରେ ଚାଷୀମାନଙ୍କୁ କହୁଛୁ ରେଜିଷ୍ଟ୍ରେସନ କରନ୍ତୁ ଏବଂ ସେଠିକି କପା ନେଇକରି ଆମର ବିକ୍ରି ହେବ। ତେବେ ଏ ବର୍ଷ ପାଇଁ ଆମର ଏଇ ଯେଉଁ ମିଡ଼ିୟମ୍ ଷ୍ଟେପୁଲ ଲେନ୍ଥ 5255 ଟଙ୍କା ଅଛି କୁଇଣ୍ଟାଲ ପ୍ରତି, ଆଉ ଲଙ୍ଗ ଷ୍ଟେପୁଲ ଲେନ୍ଥ ପାଇଁ 5550 ଟଙ୍କା ଧାର୍ଯ୍ୟ କରାଯାଇଛି।
ରାୟଗଡ଼ାର ଗୁଣୁପୁର କୃଷି ଜିଲ୍ଲାରେ ବି ହେକ୍ଟର ହେକ୍ଟର ଜମିରେ ଧଳା ସୁନା ଚାଷ ହୋଇଛି। ଗୁଣୁପୁରର ପଦ୍ମପୁର, ଗୁଡ଼ାରୀ, ରାମନାଗୁଡ଼ା ବ୍ଲକ ସମେତ ଗୁଣୁପୁର ବ୍ଲକରେ ଚଳିତ ବର୍ଷ 20,000 ହେକ୍ଟର ଜମିରେ କପା ଚାଷ ହୋଇଛି। ଅଦିନିଆ ଲଘୁଚାପ ବର୍ଷାରେ କିଛି ଚାଷ ପ୍ରଭାବିତ ହୋଇଥିଲା। ବାକି ଯାହା ଥିଲା ତାକୁ ଅମଳ କରୁଛି ଚାଷୀ। ହେଲେ ବିକ୍ରି ପାଇଁ ହୀନସ୍ତା ହେବାକୁ ପଡୁଛି। ଗୁଣୁପୁରରେ ସରକାରୀ କପା ମଣ୍ଡି ଖୋଲି ନଥିବାରୁ କପା ଅମଳ କରି ଘରେ ରଖିଛି ଚାଷୀ। ଏଭଳି ସ୍ଥିତିରେ ଅମଳ କପାକୁ ଘରେ ସାଇତିବା ଚିନ୍ତାକୁ ବଳି ପଡ଼ିଛି କପା ଚାଷ ପାଇଁ ଆଣିଥିବା ଋଣ ପରିଶୋଧ ଚିନ୍ତା। ମଣ୍ଡି ଖୋଲିବା ପ୍ରସଙ୍ଗରେ ଗୁଣୁପୁର ଉପଜିଲ୍ଲାପାଳ କହିଛନ୍ତି, ଏନେଇ ରାୟଗଡ଼ା ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ କରାଯାଇ ଆସନ୍ତା ସପ୍ତାହରେ ମଣ୍ଡି ଖୋଲିବ।
କପା जो ଅମଲ ଋତୁ ଆପଣ କହୁଛନ୍ତି, ସେଟା କିଛି ଅଳ୍ପ ଜାଗାରେ ବାହାର ହେଉଛି କପା। ଏବେ ତ ସବୁ ଆମର ଯେଉଁ ସିଜନଟା ଆରମ୍ଭ ହେଇନି, ବଟ୍ ମୋଷ୍ଟଲି ନେକ୍ସଟ ସପ୍ତାହ ଭିତରେ ଆମର ମଣ୍ଡି, ଆମର ସବୁ ପ୍ଲାନିଂଟା ହେଇଯାଇଛି, ଆରମ୍ଭ ହେଇକି କିଣା ବିକା ଆରମ୍ଭ ହେଇଯିବ।
ଏବେ ଅପେକ୍ଷା କେବେ ସରକାରୀ ମଣ୍ଡି ଖୋଲିବ ଆଉ ଚାଷୀ କପା ବିକ୍ରି କରିବେ, ତା ଉପରେ ସମସ୍ତଙ୍କର ନଜର ରହିଛି। ବୌଦ୍ଧରୁ ବିଶ୍ୱଜିତ ପୃଷ୍ଟି, ଗୁଣପୁରରୁ ବିଜୟ ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।